କରଞ୍ଜିଆ,ଦୁଧିଆଣି ବନାଞ୍ଚଳ ଅଧିକାରୀଙ୍କ ସଫଳତା। ଚୋରା କାଠ ଜବତ, 4 ଗିରଫ। କରଞ୍ଜିଆ ବନଖଣ୍ଡରେ ବାରମ୍ବାର ଚୋରା କାଠ ଚାଲାଣ ହେଉଥିବାରୁ ବନ ବିଭାଗର ଏବେ ଚିନ୍ତାର ବିଷୟ ପାଲଟିଛି। ଚୋରା କାଠ ଚାଲାଣ ବଢ଼ିବାରେ ଲାଗିବା ହେତୁ ଏବେ ଗଛଗୁଡ଼ିକର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ। ତେବେ ଶିମିଳିପାଳ ସୁରକ୍ଷା ପାଇଁ ସରକାର କୋଟି କୋଟି ଅନୁଦାନ ଦେଉଥିବା ବେଳେ ତାହାକୁ ଉଚ୍ଚାଧିକାରୀମାନେ କେତେ କାମରେ ଲଗାଉଛନ୍ତି, ତାହା ଏଥିରୁ ଜଣାପଡ଼ୁଛି। ବାରମ୍ବାର ଶିମିଳିପାଳରେ ଘଟି ଚାଲିଛି ହାତୀ ମୃତ୍ୟୁ ତ କେତେବେଳେ ବାଘ ମୃତ୍ୟୁ, ଆଉ କେତେବେଳେ କାଠ ମାଫିଆଙ୍କ ରାଜ। ତେବେ ଦୁଧିଆଣି ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ଆଜି ପ୍ରାୟ 10 ଘଟିକା ସମୟରେ କରଞ୍ଜିଆ ବନଖଣ୍ଡ ଦୁଧିଆଣି ବନାଞ୍ଚଳ ଟଙ୍ଗାବିଲା କଲେଜ ପଛପଟ ଜଙ୍ଗଲ ନିକଟରେ ଥିବା ଏକ ଘରେ 8ଟି ଶାଳ ଗଣ୍ଡିରୁ ପଟା ଚିରା ହେଉଥିବା କୌଣସି ସୂତ୍ରରୁ ସୂଚନା ପାଇ ସଙ୍ଗେ ସଙ୍ଗେ କରଞ୍ଜିଆ ବନ ବିଭାଗର SSF, Karanjia ବନାଞ୍ଚଳ ଅଧିକାରୀ ଏବଂ ବନ କର୍ମଚାରୀଙ୍କୁ ଡକାଇ ଅଚାନକ ସେଠାରେ ଯାଇ ଚଢ଼ାଉ କରି 8 ଗୋଟି ଶାଳଗଣ୍ଡି ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତେବେ ଏହି ଶାଳଗଣ୍ଡି, ଯାହାର ଆନୁମାନିକ ମୂଲ୍ୟ 60,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ମୂଲ୍ୟାୟନ କରାଯାଇଥିବା ବେଳେ ଅଧିକାରୀ ଏଥିରେ ସୂଚନା ଦେଇଛନ୍ତି। ତେବେ ଏହାକୁ ନେଇ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସମୟ ପ୍ରାୟ 9:30, 10ଟା ବେଳେ ଗୋଟେ ଖବର ଆସିଲା ଯେ ଟଙ୍ଗାବିଲା କଲେଜ ପଟୁ ଜଙ୍ଗଲ ପାଖରେ ଗୋଟେ ଘରେ ଏମିତି ମାନେ ଶାଳ ଲଗ ଗୁଡ଼ାକୁ ପଟା ଚିରା ଯାଉଛି। ତାପରେ ମୁଁ ଯାଇକି ଦେଖିଲି ବାହାରୁ ଯେ ପ୍ରକୃତରେ ଗଛ ଗୁଡ଼ାକୁ ସେମାନେ କାଟି ଆଣିକି ଗଦା କରିକିରି ଲଗ ଗୁଡ଼ାକୁ ସେମାନେ ପଟା ଚିରଉଛନ୍ତି। ତେଣୁ ଆମେ ଯେଉଁ ଗୋଟେ ଗାଡ଼ିରେ ଯାଇଥିଲୁ, ଆମର ଟିକେ ଷ୍ଟାଫ୍ ଅଧିକା ପାଇଁ ମୁଁ ରେଞ୍ଜ ଅଫିସର ହିସାବରେ ଖବର କଲି। SF sir 2 ଜଣ ଆସିଲେ, କରଞ୍ଜିଆ ରେଞ୍ଜ ଅଫିସର ଆସିଲେ, ତାକୁ ଟିକିଏ ପିଲା ହେଇକି ସେମାନେ ମୋର ଆସିଲେ 10-12 ଜଣ। ମୁଁ ଇଆଡ଼ୁ ଆଉ ମୋର ଅଧିକ ଷ୍ଟାଫ୍ ସବୁ ଡ୍ୟୁଟିରେ ଥିଲେ, ସମସ୍ତଙ୍କୁ ଡକେଇକିରି ଆମେ ଚଢ଼ଉ କଲୁ। ଚଢ଼ଉ 22-25 ଜଣ ଲୋକ ଚଢ଼ଉ କଲା ପରେ ଆମେ 8ଟା ଲଗ୍ ପାଇଲୁ, ଯାହାକି ଆନୁମାନିକ ମୂଲ୍ୟ 50-60 ହଜାର ଟଙ୍କା ହେବ। ଏବଂ 4 ଜଣ କଟାଳି ଆସାମୀ, ଯେଉଁମାନେ ପଟା କାଟୁଥିଲେ, ତାଙ୍କୁ ମୁଁ ଆରେଷ୍ଟ କରିଛି। ତାଙ୍କୁ କାଲି କୋର୍ଟ ଫରୱାର୍ଡ଼ କରାଯିବ।
ରାଇରଙ୍ଗପୁର ଶ୍ୟାମଳେନ୍ଦୁ।